ଏ ବ୍ୟବସାୟୀ ଗୋଟିଏ ଗୋଷ୍ଠୀ ଯେଉଁମାନଙ୍କ ଉପରେ ସମସ୍ତଙ୍କର ଅତ୍ୟାଚାର ଅଛି। ସେ ସାଧାରଣ ଜନତା ହୁଅନ୍ତୁ, ସେ ସରକାର ହୁଅନ୍ତୁ, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କର ଜୋର ଜୁଲୁମ ହେଉଛି ବ୍ୟବସାୟୀଙ୍କ ଉପରେ। ସମସ୍ତଙ୍କୁ ଗୋଟିଏ ସାଧାରଣ କଥା ଜଣାପଡ଼ୁଛି, ଦୋଷଟା ବ୍ୟବସାୟୀଙ୍କ ଉପରେ ଲଦି ଦିଅ। ଗୋଟିଏ ଫର୍ମୁଲା, ଯିଏ ଯାହା ଦୋଷ କରୁ, ଦୋଷଟା ବ୍ୟବସାୟୀଙ୍କ ଉପରେ ଲଦି ଦିଅନ୍ତୁ। ସରକାର ଚାଷର ଅଭିବୃଦ୍ଧି କରିବେ ନାହିଁ, ବ୍ୟବସାୟୀଙ୍କର ଦୋଷ। ସରକାର କଷ୍ଟଲବ୍ଧ ଅର୍ଥକୁ ନିଜର ପାର୍ଟି ଆଉ ନିଜର ବ୍ୟକ୍ତିଗତ ହିସାବରେ ଖର୍ଚ୍ଚ କରିବେ, ସେଇଟା ବ୍ୟବସାୟୀଙ୍କର ଦୋଷ। ରେଭିନ୍ୟୁ କଲେକ୍ସନ୍ ହେଲା ନା, ସେଇଟା ବ୍ୟବସାୟୀଙ୍କର ଦୋଷ। ସରକାର ଉତ୍ପାଦନ ବଢ଼ାଇବାରେ କୌଣସି କାମ କରିବେନି, ସେଇଟା ବ୍ୟବସାୟୀଙ୍କର ଦୋଷ। ତେଣୁ ଇଏ ବ୍ୟବସାୟୀ ଗୋଟେ ଗୋଷ୍ଠୀ, ସିଏ ସମସ୍ତଙ୍କର ଯିଏ ଯେତେ ଆକ୍ରୋଶ ସବୁ ସହିବାର ଶକ୍ତି ଏ ବ୍ୟବସାୟୀଙ୍କ ପାଖରେ ଅଛି। ତେଣୁ ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଲାଣି, ଆକୁ ଆଉ ବର୍ତ୍ତମାନ ସହିବା ଅବସ୍ଥାରେ ନାହିଁ। ଆପଣ ଜାଣିଥିବେ, ଗତ ଧନତେରସ ଦିନ ଓଡ଼ିଶାର ବିଭିନ୍ନ ଜାଗାରେ ସେଇ ପାର୍ଟିକୁଲାର ଦିନ, ଧନତେରସ ଦିନ, ଯେଉଁଦିନ ଗୋଟେ ଫେଷ୍ଟିଭ୍ ସିଜିନ୍ ଅଛି, ସେଇଦିନ ବିଭିନ୍ନ ଜାଗାରେ ସର୍ଭେ ହେଇଛି, ଦୋକାନ ରେଡ଼୍ ହେଇଛି। ଆମର ସରକାରଙ୍କୁ କହିବା କଥା, ପ୍ରଶ୍ନ ଆପଣଙ୍କ ମାଧ୍ୟମରୁ ମୁଁ ସରକାରଙ୍କୁ ପ୍ରଶ୍ନ ପଚାରୁଛି, ଯଦି କୌଣସି ବ୍ୟବସାୟୀ ସମ୍ବିଧାନ ବହିର୍ଭୂତ ଟିକସ ଚୋରି କାର୍ଯ୍ୟରେ ଲିପ୍ତ ଅଛି, ତାହେଲେ ତାକୁ ଯେଉଁଦିନ ଆମର ଯେଉଁ ତିହାର ଅଛି, ଯେଉଁଦିନ ପର୍ବପର୍ବାଣୀ ଅଛି, ସେଇଦିନ ଆପଣ ରେଡ୍ କରିବା ଛଡ଼ା ଆଉ ଅନ୍ୟ କୌଣସି ଦିନ ନାହିଁ। ଆମେ କେବେ ହେଲେ କୌଣସି ପରିସ୍ଥିତିରେ ଯଦି କୌଣସି ବ୍ୟବସାୟୀ ବେନିୟମ କାମ କରୁଛି, ତାକୁ କେବେ ହେଲେ ସପୋର୍ଟ କରୁନାହୁଁ। କିନ୍ତୁ ଯେଉଁ ଦିନ ଗୋଟେ ଦିନ, ଗୋଟେ ତିହାର ଦିନ, ଗୋଟେ ପର୍ବପର୍ବାଣୀ ଦିନ, ଘରେ ସମସ୍ତେ ବନ୍ଧୁବାନ୍ଧବ ବି ଆସିଥାନ୍ତି, ବିଭିନ୍ନ ପ୍ରକାର କଥା ଥାଏ, ସେଇଦିନ ହିଁ ଆପଣ ରେଡ୍ କରିବେ। ମୁଁ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛି, ସମ୍ପୃକ୍ତ ଅଫିସରଙ୍କୁ ଚ୍ୟାଲେଞ୍ଜ କରୁଛି, ସେ କୁହନ୍ତୁ, ଯଦି ଗୋଟେ ସଂଖ୍ୟାଲଘୁ ଘର ସମ୍ପ୍ରଦାୟର ଜଣେ ବ୍ୟବସାୟୀଙ୍କ ଘରେ ଇଦ୍ ଦିନ ଯଦି ରେଡ୍ କରିଦେବେ, ମୁଁ ମାନିବି ସେ ଜଣେ ଅଫିସର ବୋଲିକିରି। କାହିଁକି ହିନ୍ଦୁଙ୍କ ଉପରେ କାହିଁକି ଅତ୍ୟାଚାର, କାହିଁକି ଏ ବ୍ୟବସାୟୀଙ୍କ ଉପରେ ଅତ୍ୟାଚାର? ତ ଏ ବ୍ୟବସାୟୀ ଏ ଅତ୍ୟାଚାରକୁ ଆଉ ସହ୍ୟ କରିପାରିବେ ନାହିଁ। ଆକୁ ନିଶ୍ଚିତ ଭାବେ ଗୁରୁତ୍ୱ ଜବାବ ଦିଆଯିବ। ଆଇଦର ବଞ୍ଚିବୁ ନହେଲେ ମରିବୁ, ମରିବା ବଞ୍ଚିବାର ଲଢ଼େଇ ବର୍ତ୍ତମାନ ଚାଲିବ। ଆପଣ ଜାଣିଛନ୍ତି, ଗତ ଧନତେରସ ଦିନ ଜୟପୁରରେ ଯେଉଁ ରେଡ୍ ସର୍ଭେ କଲେ, ସେଥିରେ ଆମ ଜଣେ ଯୁବ ବ୍ୟବସାୟୀ, ଯାହାର କି ବୟସ ମାତ୍ର 42 ବର୍ଷ, ସେ ତାଙ୍କର ପ୍ରାଣତ୍ୟାଗ ହେଇଗଲା। ଆପଣ ଗୋଟେ ବ୍ୟବସାୟ କୋର୍ଟକୁ ଯିବେ, 10 ଜଣ ପୋଲିସ ନେଇକି ଯିବେ ବନ୍ଧୁକ ଧରିକିରି। କ'ଣ ବ୍ୟବସାୟୀ ଗୋଟେ ଆଣ୍ଟି ସୋସିଆଲ, ବ୍ୟବସାୟୀ ଗୋଟେ ଚରମପନ୍ଥୀ? ମୋର ପ୍ରଶ୍ନ ସରକାରଙ୍କୁ, ସରକାର ଉତ୍ତର ଦିଅନ୍ତୁ ତାର। ତେଣୁ ସରକାର ଯଦି ଏଇସବୁ ଜିନିଷରୁ ଯଦି ସେମାନେ ବ୍ୟବସାୟୀଙ୍କ ପ୍ରତି ଯେଉଁ ମାନସିକତା ଅଛି, ଯେଉଁ ଆଭିମୁଖ୍ୟ ଅଛି, ଯଦି ତାର ପରିବର୍ତ୍ତନ ନ କରନ୍ତି, ତାର ଉପଯୁକ୍ତ ଜବାବ ମଧ୍ୟ ଠିକଣା ସମୟରେ ଦିଆଯିବ।